ପୁଣି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ଯୁବକ ଯୁବତୀଙ୍କୁ ଦୁର୍ବ୍ୟବହାର ପରେ ଜବରଦସ୍ତି ବିବାହ କରିବା ପାଇଁ ବାଧ୍ୟ କରାଯାଇଛି। ଲଜ୍ଜା ସହି ନ କରି ରାଇଘର ଥାନାର ଦ୍ୱାରସ୍ଥ ହେଲେ ଯୁବତୀଙ୍କ ପରିବାର। ରାତିରେ କଥା ହେବାରୁ ଦୁଇ ଜଣଙ୍କୁ ଜୋର ଜବରଦସ୍ତି ଗାଁ ଦାଣ୍ଡରେ ବୁଲାଇବା ସହ ବାହାଘର କରାଇବାକୁ ଉଦ୍ୟମ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୋନପୁର ଡିଏନ୍କେ ଗାଁରେ ଘଟିଛି ଏଭଳି ଲଜ୍ଜାକର ଘଟଣା। ସୂଚନା ଅନୁଯାୟୀ, ସାନ ଭଉଣୀର ଶ୍ୱଶୁର ଘରକୁ ବଡ଼ ଭଉଣୀ ବୁଲି ଆସିଥିବା ବେଳେ ରାତିରେ ଗାଁର ଜଣେ ଯୁବକଙ୍କ ସହ କଥାବାର୍ତ୍ତା ହେଉଥିଲେ। ଏହା ଦେଖି ଗାଁର କିଛି ଯୁବକ ଦୁହେଁଙ୍କୁ ଜୋର ଜବରଦସ୍ତ ବନ୍ଦ କୋଠରୀରେ ଅଟକ ରଖି ଦୁଇ ଜଣଙ୍କ ଭିଡିଓ ଉତ୍ତୋଳନ କରିଥିଲେ। କେବଳ ଏତିକି ନୁହେଁ, ଅନ୍ଧାର ରାତିରେ ଦୁହେଁଙ୍କୁ ଗାଁ ଦାଣ୍ଡରେ ବୁଲାଇବା ସହ ଭିଡିଓ ଭାଇରାଲ କରିଥିଲେ। ଝିଅକୁ ଆଣିବା ପାଇଁ ବାପା ଯାଇଥିବା ବେଳେ ବାପାଙ୍କୁ ବି ଗ୍ରାମର କମିଟି ସଦସ୍ୟମାନେ ବାଡ଼େଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ରାଇଘର ଥାନା ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ପରିବାର ଲୋକେ। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।